ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ଆପଣଙ୍କ ଦିନଟି ଆଜି ବହୁତ ଭଲ ଭାବରେ ଯାଉ ଭଗବାନଙ୍କ ଦୟାରୁ। ଆଉ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଉ ମୁଁ ସକାଳୁ ପୁଅର ଯେମିତି ଯାହା କାମ ସାରିକି ସେ ସ୍କୁଲ ଗଲା ପରେ ମୁଁ ପୂଜା କରିସାରିଲି। ତାପରେ ଆଉ କିଛି ଖାଇନି, ଏମିତି କହିଲି ଆଗ ମାର୍କେଟ ଯିବି ଟିକେ ପରିବା ଆଣିବା ପାଇଁ। ସେଇଥିପାଇଁ ମୁଁ ଆସିଲି ଟିକେ ରେଡ଼ି ହେବା ପାଇଁ। ମୁଁ କହିଲି କିଛି ତ ବ୍ଲଗ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଆଉ ମୁଁ ଟିକେ କେମିତି ରେଡ଼ି ହେଉଛି ସେଇଟା ଟିକେ ବ୍ଲଗ୍ କରିଦିଏ। ଆଉ କରିଦେଲି ଏମିତି ମୁଣ୍ଡ କୁଣ୍ଡେଇ ହେଇକି ମୁଁ ଟିକେ ଜଷ୍ଟ ଫେୟାର୍ ଆଣ୍ଡ ଲଭଲି ଟିକେ ଲଗାଏ ଆଉ ଚନ୍ଦନ ପାଉଡ଼ର। ମୁଁ ଛୋଟବେଳୁ ସେଇ ଚନ୍ଦନ ପାଉଡ଼ର ହିଁ ଲଗାଏ, ଆଉ କିଛି ପାଉଡ଼ର ଲଗାଇଲେ ମୋତେ ଭଲ ଲାଗେ ନା। ପଣ୍ଡ୍ସ ସେ ଚନ୍ଦନ ସ୍ୟାଣ୍ଡେଲଟା ସବୁବେଳେ ଲଗାଏ, ଆଉ କିଛି ନାହିଁ। ଟିକେ ଆଇବ୍ରୋ, ଟିକେ କାଜଲ ଆଉ ସିନ୍ଦୁର, ବାସ୍ ସେତିକି ମୋ ମେକଅପ୍। ଆଉ ବେଶୀ ମେକଅପ୍ ମୁଁ କିଛି ଜାଣିନି, ମେକଅପ୍ ବିଷୟରେ ଏତେ ମୋର ଆଇଡ଼ିଆ ନାହିଁ। ଆଜିକାଲି ତ ବହୁତ ଭଉଣୀ ଆସିଥିଲା ଏବେ, ସିଏ ତ ଏତେ ସାରା ମେକଅପ୍ ରଖିଛନ୍ତି, ମୁଣ୍ଡ ଖରାପ। ମୁଁ କହିଲି ଆଲୋ, ତୁମେ ଏତେ ସବୁ ଜାଣିଛ, ମୁଁ ବଡ଼ ହେଇକି ତ ସେ ବିଷୟରେ କିଛି ବି ଜାଣିନି। ସେମାନେ ସବୁ ମୋର ସେଦିନ ମେକଅପ୍ କରିଦେଇଥିଲେ। ମୋତେ ସେ ସବୁ ମେକଅପ୍ କେଉଁ ଜିନିଷଟା କେମିତି କ'ଣ ଲଗାଯାଏ ମୋତେ ସତରେ ଜଣା ନାହିଁ। ବାସ୍ ଚୁଟି ମୋର ଟିକେ ନାହିଁ ଆଇବ୍ରୋ, ସେଥିପାଇଁ ଟିକେ ମୁଁ ଆଇବ୍ରୋ ଲଗାଏ। ଆଉ ସେଇଟା ବି ଜମା ବି ନଥିଲା, ସେଇଟା ପାର୍ଲର ଯାଇକି ବାର ବାର ଆଇବ୍ରୋ କରି କରି ମୋର ସେଇଟା ଆଇବ୍ରୋ ଟିକେ ହେଇଛି, ଜଣାପଡ଼ୁଛି ଏବେ ଟିକେ। ସେଇଟା ଆଇବ୍ରୋ ଟିକେ ଲଗାଇଲେ ଭଲ ଲାଗେ। ତାପରେ ଲିପଷ୍ଟିକ୍ ଟିକେ ଲଗାଏ। ଟିକେ ରିଲ୍ସ କରେ ନା, ସେଥିପାଇଁ ଟିକେ ଲିପଷ୍ଟିକ୍ ଟିକେ ଲଗାଇଲେ ଭଲ ଲାଗେ, ବାସ୍ ଆଉ କିଛି ନାହିଁ। ସକାଳୁ ସବୁ କାମ କରିକି ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ସେଇଥିପାଇଁ କହିଲି ଆଉ କ'ଣ ଭିଡ଼ିଓ କରିବି, ସେଇଥିପାଇଁ ଏଠି ରେଡ଼ି ହେଉଥିଲି, ସେଇ ବ୍ଲଗ୍ଟା ବନେଇଦେଲି। ଆଉ ବାସ୍ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ପ୍ଲିଜ୍ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଦେଖନ୍ତୁ କେମିତି ଦେଖାହେଉଛି, ଏଇଠି ଭଲ ଦେଖାହେଉଛି। ମୁଁ ରେଡ଼ି ହେଇଗଲି, ଏବେ ମୁଁ ଚାଲିଲି ମାର୍କେଟ, ପରିବା ନେଇକି ଆସିବି। ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. High friends, ମୁଁ ଫାଇନାଲି ପରିବା ନେଇକି ପଳେଇ ଆସିଲି। ବହୁତ ଜୋରେ ଟାୟାର୍ଡ଼ ଲାଗୁଛି, ଭୋକ ବି ଲାଗିଲାଣି, ଖାଇନଥିଲି ନା, କହିଲି ମୁଁ ଖାଇକି ଯଦି ଯିବି। ଏପଟେ କବାଟଟା ଟିକେ ଖୋଲି ଦେଉଛି, ଭଲ ଦେଖାଯିବ, ଲାଇଟ୍ ଦେଖାଯିବ କିଚେନଟା। ଲାଇଟ୍ ଲାଗିଲେ ବି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଜି ପଖାଳ ଟିକେ ଖାଇବି, କେତେବେଳୁ ଖାଇନି। ପଖାଳ ଖାଇଲେ ଯାଇ ମୋର ଏନର୍ଜି ଆସିବ, ନହେଲେ ନାହିଁ ଏମିତି ରହିଥିବି। ସକାଳୁ ଖାଲି ଚା ଟିକେ ପିଇଥିଲି ଆଉ ଟିକେ ମୁଢ଼ି ମିକ୍ସଚର୍ ଖାଇଥିଲି। ମୁଢ଼ି ତ ମୋର ବହୁତ ପସନ୍ଦ, ସେଥିପାଇଁ ମୁଢ଼ି ମିକ୍ସଚର୍ ଖାଇ। ପୁଅ ତାର ଖାଇକି ସ୍କୁଲ ପଳେଇଲା, ତାପରେ ମୁଁ ମୋର ବାହାରିକି ଗଲି। ବହୁତ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। କେତେବେଳେ ରୋଷେଇ କରିବି, କେତେବେଳେ ଖାଇବି, ଏମିତି ବାର ମୁଁ ଖାଇଲେ ନା କୁଆଡ଼େ ଯାଇପାରେନି, ମୋଟା ଅଛି ନା, ସେଥିପାଇଁ ଟିକେ ଚାଲିପାରେନି। ଆଉ ମୁଁ ଯାଉଛି ଏବେ ଖାଇବି, ଖାଇସାରିଲା ପରେ କ'ଣ ରୋଷେଇ ହେଉଛି କ'ଣ ଦେଖିବା। ଖାଇବା ମୋର ରେଡ଼ି, ପଖାଳ ଭାତ, ଲେମ୍ବୁ, ମିକ୍ସଚର୍, ଆଳୁ। ପୋଇ ଆଣିଛି ଆଉ କଖାରୁ, ପୋଇ ଆଳୁ ଘାଣ୍ଟ କରିବି ଆଜି। କେମିତି ମୁଁ କରୁଛି ରୋଷେଇଟି ଆପଣମାନଙ୍କୁ ପୁରା ରେସିପିଟି ଦେବି। ଚାଲନ୍ତୁ କାଟିବା। ମସଲା ନେଇଛି ଜିରା, କଞ୍ଚାଲଙ୍କା, ରସୁଣ, ବାସ୍ ଆଉ କିଛି ନାହିଁ। ତାକୁ ଗ୍ରାଇଣ୍ଡର କରିଦେବି। ପରିବା ନେଇଛି କଖାରୁ, ବାଇଗଣ ଆଉ ପୋଇ ଆଉ ଆଳୁ, ଧୋଇନି।
ପୋଇ କଖାରୁ ଯେମିତି ନର୍ମାଲି ସମସ୍ତେ ଗାଁ ଘରେ କରନ୍ତି, ମୁଁ ସେମିତି କରିଛି। ଆଉ ବେଶୀ ଏଠି ନୂଆ କିଛି କରିନି। ଘରେ ପୋଇ କଖାରୁ ଆମର ଘରେ ଥାଏ, ସେଇଟା ମାଆ ଯେମିତି କରେ ମୁଁ ସେଇ ଟାଇପ୍ର କରିଛି। କିନ୍ତୁ ମୋ ପୁଅକୁ ଏଇଟା ବହୁତ ପସନ୍ଦ, ସେଇଥିପାଇଁ ମୁଁ ନୂଆ ପୋଇ ବହୁତ ଦିନ ପରେ ଘରକୁ ଆଣିଲି। ଆଉ ବାସ୍, ଆପଣମାନଙ୍କୁ ରେସିପିଟି କେମିତି ଲାଗିଥିବ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କୁ ରେସିପିଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ବାସ୍, ରହୁଛି, କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବି।